ତିନି ଜଣ ଲୋକ ଗୋଟେ ବିଶ୍ରାମାଗାରରେ ଦେଖାହେଲେ। ତିନି ଜଣ ଯାକ ଅଲଗା ଅଲଗା ଜାଗାକୁ ବିଲଙ୍ଗ କରୁଥିଲେ। ତିନି ଜଣଙ୍କର ବୟସ ବି ଅଲଗା ଅଲଗା। ଜଣଙ୍କର ବୟସ 20ରୁ 25 ବର୍ଷ ହେବ, ଆଉ ଜଣଙ୍କର ବୟସ 40ରୁ 45 ବର୍ଷ ହେବ, ଆଉ ଜଣଙ୍କର ବୟସ 60ରୁ 65 ବର୍ଷ ହେବ। 60ରୁ 65 ବର୍ଷ ବୃଦ୍ଧ ଜଣକ ପଚାରିଲେ, ଗୋଟେ କଥା ପଚାରିବି, କି ଖରାପ ଭାବିବନି, ପ୍ରକୃତ ଶାନ୍ତି କେଉଁଥିରେ ମିଳିଥାଏ? 20ରୁ 25 ବର୍ଷ ଲୋକଟି ହସିଲା। ହସିକି କହିଲା କି ମୋତେ ତ ସେଦିନ ପ୍ରକୃତ ଶାନ୍ତି ମିଳିଥିଲା ଯେଉଁଦିନ ମୋ ପ୍ରେମିକା ଘରେ କେହି ନଥିଲେ, ମୋତେ ସେ ଘରକୁ ଡାକିଥିଲା। ମୁଁ ଘରକୁ ଗଲା ପରେ ରାତି ସାରା ତା ସହିତ ରହିଲି। ରହିଲା ପରେ ମୋତେ ଯେଉଁ ଶାନ୍ତି ମିଳିଥିଲା, ସେ ଶାନ୍ତି ମୋତେ ଆଉ କେବେ ବି କେଉଁଦିନ ମିଳିନି। ଏକଥା ଶୁଣିକି 40ରୁ 45 ବର୍ଷ ଲୋକଟି ହସିଲା, କହିଲା, ନା ଭାଇ, କେଉଁ ପ୍ରେମିକା ପାଖରେ ଶାନ୍ତି ନଥାଏ। ପ୍ରକୃତ ଶାନ୍ତି ତ ସେଦିନ ମୁଁ ଗୋଟେ ମୋ ବନ୍ଧୁ ଘରକୁ ଯାଇଥିଲି। ମୋ ବନ୍ଧୁ ଘର ବହୁତ ଧନୀ ଲୋକ ଥିଲେ। ଆଉ ତାଙ୍କ ଘରେ ପହଞ୍ଚିଲା ବେଳକୁ ପ୍ରାୟ 2ରୁ 3 ବାଜି ଯାଇଥିଲା। ମୋ ପେଟରେ ବହୁତ ଜୋରେ ଭୋକ ଥିଲା। ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ସେ ବହୁତ ସାରା ଖାଇବା ତିଆରି କରିଥିଲେ। ମୁଁ ତାଙ୍କ ଘରେ ଖାଇଲି। ଖାଇଲା ପରେ ମୁଁ ସେଇଦିନ ଜାଣିଥିଲି ପ୍ରକୃତ ଶାନ୍ତି କ'ଣ। ଖାଇକି ମୋତେ ପୁଣି ଗୋଟେ ବିଛଣା ପାରିଦେଲେ, ମୁଁ ସେଥିରେ ଶୋଇଲି। ନିଦ କେଉଁଠୁ ଥିଲା କେଜାଣି, ମୋ ଆଖିରେ ପଳେଇ ଆସିଲା, ମୁଁ ପୁରା ଶୋଇଲି। ରାତି ହେଇଗଲା, ସେ ମୋତେ ଉଠେଇଲେ। ଏ କଥା ଶୁଣିକି 60ରୁ 65 ବୃଦ୍ଧ ଜଣକ ସେ ହସୁଥିଲେ। ସେ କହିଲେ କି ମୋତେ ତ ସେଦିନ ପ୍ରକୃତ ଶାନ୍ତି ଲାଗିଥିଲା ଯେଉଁଦିନ ସେ ବଙ୍ଗାଳୀ ବାବା ସହିତ ଦେଖା ହେଇଥିଲା। କାହିଁକି ନା ବହୁତ ଦିନ ଧରିକି ମୋ ପେଟ ଖରାପ ଥିଲା, ସକାଳୁ ଝାଡ଼ା ଟୋଟାଲି କ୍ଲିଅର ହେଉନଥିଲା। ବହୁତ ସାରା ମେଡ଼ିସିନ ଖାଇଲି, କିନ୍ତୁ କେଉଁଠି ଭଲ ହେଉନଥିଲା। କିନ୍ତୁ ସେ ବଙ୍ଗାଳୀ ବାବାଙ୍କ ପାଖକୁ ଗଲି, ଜାଣିନି ସିଏ ମୋତେ କେଉଁ ଚୂରଣ ଦେଲେ, କିନ୍ତୁ ତାକୁ ଖାଇସାରିଲା ପରେ ସକାଳେ ଲାଟ୍ରିନ୍ରେ ଗୋଟେ ଘଣ୍ଟା ବସିଲି। ବସିଲା ପରେ ମୋ ପେଟ ପୁରା କ୍ଲିଅର ହେଇଗଲା। ହଁ, ସତରେ ସାଙ୍ଗମାନେ, ମୋର କହିବାର କଥା ହେଉଛି, କିଏ ଖାଇକି ପେଟ ସଫା କରିକି ଶାନ୍ତି ପାଉଛି ତ କିଏ ଖାଇକି ଶାନ୍ତି ପାଉଛି, ଆଉ କିଏ କେଉଁ ପ୍ରେମିକା ପ୍ରେମିକ ପାଖରେ ଶାନ୍ତି ପାଉଛି। ଥରେ ଭାବନ୍ତୁ, ଆପଣଙ୍କୁ ବହୁତ ଜୋରେ ଟଏଲେଟ୍ ଲାଗିଥିବ, ଆପଣଙ୍କ ଆଖପାଖରେ କେଉଁଠି ଟଏଲେଟ୍ ନଥିବ, କେହି ଜଣେ କହିବେ କି କିଛି ଦୂରରେ ଗୋଟେ ଟଏଲେଟ୍ ଅଛି, ତମେ ତା ଭିତରେ ଗଲା ପରେ ତମକୁ କେମିତି ଲାଗିବ? ହଁ, ସତରେ ସାଙ୍ଗମାନେ, ସମସ୍ତଙ୍କ ପାଇଁ ଶାନ୍ତି ଅଲଗା ଅଲଗା। ହୁଏତ ଆମକୁ ଯେଉଁଥିରୁ ଶାନ୍ତି ମିଳୁଛି ସେଇଟା ଅନ୍ୟମାନଙ୍କ ପାଇଁ ମୂଲ୍ୟହୀନ ହେଇଥାଇପାରେ, ଆଉ ଯେଉଁଥିରୁ ଅନ୍ୟମାନଙ୍କୁ ଶାନ୍ତି ମିଳୁଛି ସେଇଟା ଆମ ପାଇଁ ମୂଲ୍ୟହୀନ। ସେଥିପାଇଁ ସମସ୍ତଙ୍କ ପାଇଁ ଶାନ୍ତି ଅଲଗା ଅଲଗା।